ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛନ୍ତି। ଆଜି ହେଉଛି 1 ଜୁନ 2021 ମଙ୍ଗଳବାର, ଜ୍ୟେଷ୍ଠ କୃଷ୍ଣପକ୍ଷ ସପ୍ତମୀ ଏବଂ କୁମ୍ଭ ଚନ୍ଦ୍ର ଅହୋରାତ୍ର ଏବଂ ବୃଷ 18 ଦିନ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ସୂର୍ଯ୍ୟ ଉଦୟ ଏବଂ ଅସ୍ତ ବିଷୟରେ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 6 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 21 ମିନିଟରେ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ଶୁଭବେଳା ବିଷୟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 5 ଘଟିକା 7 ମିନିଟରୁ ଆରମ୍ଭ କରି ପ୍ରାପ୍ତ 6 ଘଟିକା 46 ମିନିଟ ପର୍ଯ୍ୟନ୍ତ। ବନ୍ଧୁଗଣ, ଆ ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ବନ୍ଧୁଗଣ, ଆଜି ହେଉଛି ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଆଜି ତାଳ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି କୁମ୍ଭ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12ଟି ରାଶି ଅଛି, ଯାହାକି ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛନ୍ତି। ବନ୍ଧୁଗଣ, ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଭାଇ ଓ ଭଉଣୀ ଏବଂ ମିତ୍ରମାନଙ୍କ ସହିତ ସମ୍ବନ୍ଧ ଉତ୍ତମ ହେବ ଏବଂ ଆପଣ ଘରର ଦାୟିତ୍ୱ ଗୁଡ଼ିକକୁ ବୁଝି କାର୍ଯ୍ୟ କରିବେ। ମାତା ପିତାଙ୍କୁ ଆପଣଙ୍କ ଉପରେ ଗର୍ବ ଅନୁଭବ ହେବ। କାମ କାରଣରୁ ଆପଣଙ୍କୁ ଘରୁ ଦୂରକୁ ଯିବାକୁ ପଡ଼ିପାରେ ଏବଂ ନିଜର ଅଭିଳାଷାର ତୃପ୍ତି ପାଇଁ ସମୟ ଲାଗିପାରେ। ଅବଶ୍ୟ ଆପଣଙ୍କ ଆମଦାନୀରେ ବୃଦ୍ଧି ହେବାର ପ୍ରବଳ ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ଅଧିକାରୀମାନଙ୍କ ସହିତ କୌଣସି କଥାକୁ ନେଇ କରି ଯୁକ୍ତିତର୍କ ଲାଗିପାରେ। ଏପରି ସ୍ଥିତିରେ ନିଜକୁ ଶାନ୍ତ ରଖିବେ। ଆପଣଙ୍କ ବୈବାହିକ ଜୀବନ ଆଜି ମିଶ୍ରିତ ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କ ପ୍ରେମ ଓ ରାଗ ଦେଖିବାକୁ ମିଳିବ। ଅବଶ୍ୟ ଜୀବନସାଥୀଙ୍କର ସ୍ୱଭାବରେ ଆପଣ ଏକ ବିଚିତ୍ର ଗମ୍ଭୀରତା ଅନୁଭବ କରିବେ। ବ୍ୟବସାୟରେ ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ କାର୍ଯ୍ୟକ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତି ମିଳିବ। ଅଚାନକ ଲାଭ ପ୍ରାପ୍ତିର ମଧ୍ୟ ଯୋଗ ବନୁଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ କୌଣସି ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା କିମ୍ବା କୌଣସି ପ୍ରକାରର ଆଘାତ ଲାଗିପାରେ ଏବଂ ଏମିତି ଘଟଣାରେ ଆପଣଙ୍କୁ ଅସୁବିଧା ବଢ଼ିପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 3। ତାରାତାରିଣୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହି ସମୟରେ ଆପଣଙ୍କ ପାରିବାରିକ ଜୀବନ ପାଇଁ ଉତ୍ତମ ସଂକେତ ଦେଉଛି ଏବଂ ଆପଣଙ୍କ ଘରେ ଖୁସିର ବାତାବରଣ ଦେଖିବାକୁ ମିଳିବ। ଘରେ ଭାଇ ଓ ଭଉଣୀଙ୍କ ମଧ୍ୟରେ ସାମଞ୍ଜସ୍ୟର ସ୍ଥିତି ଦେଖିବାକୁ ମିଳିବ। ଅବଶ୍ୟ ପିତାଙ୍କ ସହିତ ଆପଣଙ୍କ ବୈଚାରିକ ମନୋମାଳିନ୍ୟ ହୋଇପାରେ ଅଥବା ତାଙ୍କ ସ୍ୱାସ୍ଥ୍ୟରେ ପତନ ଆସିପାରେ। ଏହି ସମୟ ଆପଣଙ୍କ ପାଇଁ ଚିନ୍ତା ଉତ୍ପନ୍ନ କରିପାରେ। ସେଥିପାଇଁ କୌଣସି ଭାବରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରିବାକୁ ଆପଣଙ୍କ ପାଇଁ କ୍ଷତିପୂର୍ଣ୍ଣ ହୋଇପାରେ। ଏପରି ସମୟରେ କୌଣସି କାର୍ଯ୍ୟକୁ କରିବାକୁ ହେଲେ ଚିନ୍ତା କରି କରନ୍ତୁ ଏବଂ ପ୍ରେମର ଭାବନା ଆପଣଙ୍କର ବଢ଼ିବ। ଛାତ୍ରମାନେ ମଧ୍ୟ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ତାଙ୍କର ଜିଦ୍ ସ୍ୱଭାବ ଆପଣଙ୍କୁ ଚିନ୍ତିତ କରିପାରେ। ଏପରି ପରିସ୍ଥିତିରେ ତାଙ୍କୁ ରାଗିବାକୁ ଚେଷ୍ଟା କରନ୍ତୁ ନାହିଁ।
ଅପରପକ୍ଷରେ ପ୍ରେମରେ ବୁଝାନ୍ତୁ। ବ୍ୟବସାୟରେ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କ ଭାଗ୍ୟର ମଧ୍ୟ ସାଥ ମିଳିବ। ନିବେଶ ଅଥବା ସେୟାର ବଜାରରେ ଆପଣଙ୍କୁ ଧନଲାଭ ମିଳିବାର ଯୋଗ ରହିଛି। ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ସ୍ୱାସ୍ଥ୍ୟ ଜୀବନ ସର୍ବମୋଟ ମିଶ୍ରିତ ତଥା ଭଲ ରହିବ। ଆପଣଙ୍କ ମାନସିକ ଶାନ୍ତି ଅନୁଭବ କରିବେ। ଯେଉଁ ଲୋକ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ନୀଳ ଓ ଆକାଶୀ। ଶୁଭ ସଂଖ୍ୟା 8। ମା କାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ଦିନର ଆଜି ପ୍ରତିକାର ହେଉଛି ନୀଳ ବସ୍ତ୍ର ପରିଧାନ କରନ୍ତୁ, ନତୁବା ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆଜି ଦିନଟି ଆପଣଙ୍କର ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆର୍ଥିକ ସ୍ଥିତି ଅଧିକ ମଜବୁତ ରହିବ ଏବଂ ଲାଭ ପାଇଁ କରାଯାଇଥିବା ପ୍ରୟାସ ଭଲ ହୋଇପାରେ। ସେଥିପାଇଁ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ, ସେହି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଭଲ ସଫଳତା ମିଳିବ। ଯାତ୍ରା କାରଣରୁ ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। ତା ସହିତ ହିଁ ଯାତ୍ରା ସମୟରେ ଶାରୀରିକ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ଏହି ସମୟ ଆପଣଙ୍କ ବିରୋଧରେ ପ୍ରବଳ ରହିବ, ତେଣୁ ତାଙ୍କଠାରୁ ଦୂରରେ ରୁହନ୍ତୁ ଏବଂ ଜୀବନସାଥୀଙ୍କ ସହିତ ସାମଞ୍ଜସ୍ୟ ବନାଇ କରି ଚଳନ୍ତୁ। ଯଦି ସେ ଆପଣଙ୍କ କୌଣସି କଥାକୁ ନେଇକରି ରୁଷିଛନ୍ତି, ତେବେ ତାଙ୍କୁ ପ୍ରେମରେ ବୁଝାନ୍ତୁ ଏବଂ ଏହି ବିଶ୍ୱାସ ଦିଅନ୍ତୁ କି ଆଗକୁ ଏପରି ଭାବରେ ଆଗକୁ ପୁନରାବର୍ତ୍ତି ନ ହେବ ନାହିଁ। ଏବଂ ବ୍ୟବସାୟରେ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ବ୍ୟବସାୟକୁ ଏହି ସମୟରେ ଜବରଦସ୍ତ ସଫଳତା ମିଳିବ ଏବଂ ଆପଣ ଏହି ବର୍ଷ ନିଜର କାରବାରକୁ ବଢ଼ାଇବା ପାଇଁ ବିଦେଶ ଯାତ୍ରା ମଧ୍ୟ କରିବେ ଏବଂ ଏହାର ଆପଣଙ୍କୁ ଜବରଦସ୍ତ ଫାଇଦା ମିଳିବ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନସିକ ଶାନ୍ତି ପାଇଁ ଆଧ୍ୟାତ୍ମିକ ବିଷୟଗୁଡ଼ିକକୁ ଆଗକୁ ଆପଣ ଲଢ଼ିବେ। ଏବଂ ପାଣିପାଗ ପରିବର୍ତ୍ତନ ସମୟ ହେଉଥିବାରୁ ରୋଗଗୁଡ଼ିକରୁ ବଞ୍ଚିତ ରୁହନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦୀ। ଶୁଭ ସଂଖ୍ୟା 5। ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ। ଆଜି ଦିନର ପ୍ରତିକାର ହେଉଛି ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆଜି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଯଦି ଆପଣ ଚାକିରି କରୁଛନ୍ତି ଏବଂ କୌଣସି ନୂଆ କାର୍ଯ୍ୟର ଶୁଭାରମ୍ଭ କରିବାକୁ ଚାହାନ୍ତି କିମ୍ବା କୌଣସି ଭାବରେ କୌଣସି ବ୍ୟବସାୟ କରିବାକୁ ମନ ବଳାଉଛନ୍ତି, ତେବେ ଆପଣ ଏହି ସମୟରେ କରିପାରନ୍ତି। ଆପଣଙ୍କୁ ଭଲ ଲାଭ ପ୍ରାପ୍ତି ହୋଇପାରେ। ମନରେ କୌଣସି କାରଣରୁ ବ୍ୟାକୁଳତା ଆସିପାରେ। ଏହି ସମୟରେ ଆପଣଙ୍କୁ ନିଜର କ୍ରୋଧ ଉପରେ କାବୁ କରିବାକୁ ହେବ, କାରଣ ତାର କାରଣରୁ ଆପଣ କୌଣସି ଅସୁବିଧାରେ ପଡ଼ିପାରନ୍ତି। ପ୍ରେମ ସମ୍ବନ୍ଧକୁ ନେଇକରି ଅନେକ ଭାବରେ ସମସ୍ୟା ଉତ୍ପନ୍ନ ହୋଇପାରେ। ଯଦି ଅଲଗା ହେବାର ସମ୍ଭାବନା ବନୁଛି, ତେବେ ପ୍ରେମ ସମ୍ବନ୍ଧ ଅଧିକ ଭଲ କରିବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ଜଣେ ଦ୍ୱିତୀୟଙ୍କ ଉପରେ ଭରସା କରିବାକୁ ହେବ ଏବଂ ତାଙ୍କ ସହିତ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ତଥା ଯେଉଁମାନେ ଚାକିରି ଖୋଜୁଛନ୍ତି, ତାଙ୍କର ବଢ଼ିଆ ଚାକିରି ମିଳିବାର ସମ୍ଭାବନା ଅଛି ଏବଂ ପିତାଙ୍କ ତରଫରୁ ଆପଣଙ୍କୁ କୌଣସି ପ୍ରକାରର ଆର୍ଥିକ ଲାଭ ମିଳିପାରେ। ଏହାକୁ ଟଙ୍କା ଉଧାର ଦେବାରୁ ବଞ୍ଚିତ ରୁହନ୍ତୁ, ନହେଲେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଗାଡ଼ି ଚଲାଇବାର ସମୟରେ ସାବଧାନ ରୁହନ୍ତୁ ଏବଂ ଗତିକୁ ନିୟନ୍ତ୍ରଣରେ ରଖିବେ। ଦାୟିତ୍ୱହୀନତାରୁ ବାହନ ଚଳାଇବା ସମୟରେ ଉଚିତ ଦୂରତା ବନାଇ ରଖିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର। ଶୁଭ ସଂଖ୍ୟା 7।
ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆଜି ଦିନଟି ପାଇଁ ପ୍ରତିକାର ହେଉଛି ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନ ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କୁ ବାଦ ବିବାଦରେ ଧନ ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କୁ ନିଜ ମାମୁଁ ଘର ପଟରୁ ଭଲ ସମାଚାର ପ୍ରାପ୍ତି ହେବ। ଏହି ସମୟରେ ପରିବାରରେ ସରସତାର ଭାବ ଦେଖିବାକୁ ମିଳିବ। ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କୁ ଭାଗ୍ୟ ମଧ୍ୟ ସାଥ ଦେବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଚିନ୍ତା ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ତା ସହିତ ଜୀବନସାଥୀର ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଆପଣଙ୍କୁ ପ୍ରେମ ଜୀବନରେ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ମୁଖ୍ୟତଃ ଯୁକ୍ତି ହୋଇପାରେ। ପ୍ରିୟତମ କିମ୍ବା ପ୍ରିୟତମା ଏବଂ ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି କଥାକୁ ନେଇକରି ଅସୁରକ୍ଷାର ଭାବନା ଜାଗୃତ ହୋଇପାରେ। ବ୍ୟବସାୟରେ ଆପଣ ଆର୍ଥିକ ସ୍ଥିତିକୁ ମଜବୁତ ହେବା ପାଇଁ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସାଥ ଦେବ। ଅବଶ୍ୟ ଏହି କଥାର ମଧ୍ୟ ରଖିବେ କି ଭାଗ୍ୟ ସେଇ ଲୋକମାନଙ୍କର ସାଥ ଦେବ ଯେଉଁମାନେ ପରିଶ୍ରମୀ ଅଟନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କ ବିଚାର ସକାରାତ୍ମକ ଭାବ ଦେଖିବାକୁ ମିଳିବ। ଆପଣଙ୍କ ମନ ଖୁସି ରହିବ। ଅବଶ୍ୟ କୌଣସି ଚାପରୁ ଚିନ୍ତାକୁ ନିଜକୁ ଉପରକୁ ହାବି ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା ଓ ହଳଦୀ। ଶୁଭ ସଂଖ୍ୟା ହେଉଛି 1। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆଜି ଦିନର ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆଜି ଦିନଟି ଆପଣଙ୍କର ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଯଦି ଆପଣ କୌଣସି ଭାବରେ ନିବେଶ କରିବାକୁ ଚାହାନ୍ତି, ତେବେ ତାହା କରିପାରନ୍ତି। ଆପଣଙ୍କ ପାଇଁ ନିବେଶ କରିବା ପାଇଁ ଭଲ ହୋଇପାରେ, ଯାହାଫଳରେ ଆଗକୁ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବ। ସେଥିପାଇଁ ଆପଣ ନିଜ କାର୍ଯ୍ୟକୁ ଭଲ ଦିଗରେ ସଫଳ ହୋଇପାରନ୍ତି ଏବଂ କାର୍ଯ୍ୟସ୍ଥଳରେ ନିଜର ସିନିୟରମାନଙ୍କର ଠାରୁ ସମ୍ମାନ ପାଇବେ ଏବଂ ତାଙ୍କ ନିର୍ଦ୍ଦେଶ ସଠିକ୍ ଭାବରେ ପାଳନ କରନ୍ତୁ। ବ୍ୟବସାୟିକ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ଉଚ୍ଚଶିକ୍ଷା ପାଇବା ପାଇଁ ଛାତ୍ରମାନଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଛୋଟ ଛୋଟ କଥା ଗୁଡ଼ିକରେ ଆପଣଙ୍କ ଭିତରେ ମଧ୍ୟ ଝଗଡ଼ା ଲାଗିପାରେ। ଏପରି ପରିସ୍ଥିତିରେ ନିଜକୁ ବଞ୍ଚାଇବା ପାଇଁ ବହୁତ ଧୈର୍ଯ୍ୟର ସହ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆପଣଙ୍କ ଜୀବନସାଥୀଙ୍କୁ ଆପଣଙ୍କ ଉପରେ କୌଣସି ଭାବରେ ସନ୍ଦେହ ହେଉଛି, ତେବେ ସବୁଠାରୁ ପ୍ରଥମେ ତାଙ୍କର ସନ୍ଦେହକୁ ଦୂର କରିବାକୁ ପ୍ରୟାସ କରନ୍ତୁ। ବ୍ୟବସାୟରେ ବିଦେଶ ସମ୍ବନ୍ଧରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଛି। ଏହି ସମୟରେ ଆପଣ କୌଣସି ନୂଆ ବାହନ କିମ୍ବା ଘର ଅଥବା ଅନ୍ୟ କୌଣସି ପ୍ରପର୍ଟି ଜିନିଷ କିଣିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ବଦହଜମି, ଗ୍ୟାସ୍ ଆଦିର ଅଭିଯୋଗ ରହିପାରେ। ଏଥିରୁ ନିଜକୁ ବଞ୍ଚାଇବା ପାଇଁ ଅଧିକ ମାତ୍ରାରେ ଭୋଜନ କରନ୍ତୁ ନାହିଁ ଏବଂ ଅଧିକ ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା ଓ ସବୁଜ। ଶୁଭ ସଂଖ୍ୟା 5। ମା ବିମଳାଙ୍କୁ ଆରାଧନା କରନ୍ତୁ। ଆଜି ଦିନର ପ୍ରତିକାର ହେଉଛି ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନ ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଏବଂ ଉପରକୁ ଉଠିବା ପାଇଁ ଅନେକ ଅବସର ମିଳିବ। ଚାକିରି ପେଶା ଜାତକର ଲୋକମାନଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ଅଛି। ତା ବ୍ୟତୀତ ବିଶେଷରେ ଚାକିରି କରିବାର ପ୍ରସ୍ତାବ ମଧ୍ୟ ମିଳିପାରେ।
ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟିକ ଦୃଷ୍ଟିରୁ ଉତ୍ଥାନ ଏବଂ ପତନର ସ୍ଥିତି ଦେଖିବାକୁ ମିଳିପାରେ। ଏହି ସମୟରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ ପଛରେ ପକାଇବାକୁ ଚେଷ୍ଟା କରିପାରନ୍ତି। ପ୍ରେମରେ ମୁଖ୍ୟତଃ ଫାଟ ଦେଖିବାକୁ ମିଳିପାରେ। ବୈବାହିକ ଲୋକଙ୍କ କ୍ଷେତ୍ରରେ ଦାମ୍ପତ୍ୟ ଜୀବନରେ ଭଲ ପରିମାଣର ପ୍ରାପ୍ତ ହେବ ଏବଂ ବ୍ୟବସାୟରେ ଧନଲାଭ। ଆର୍ଥିକ ସ୍ଥିତିକୁ ମଜବୁତ ବନାଇବା ପାଇଁ ଆପଣ ଇଷ୍ଟଦେବୀ, ଇଷ୍ଟଦେବ ଓ ଇଷ୍ଟଦେବୀ ଆପଣଙ୍କୁ ଭରପୁର ସହାୟକ ହେବେ। ଏହି ସମୟରେ ଆପଣଙ୍କୁ କୌଣସି ବଡ଼ ଧନ ଲାଭ ହେବାର ସମ୍ଭାବନା ଅଛି। ପୈତୃକ ସମ୍ପତ୍ତିରେ ବୃଦ୍ଧିର ପ୍ରବଳ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଭାବରେ ପୁରୁଣା ରୋଗ ଉତ୍ପନ୍ନ ହେବାର ସମ୍ଭାବନା ବନିପାରେ, ଯାହା କାରଣରୁ ଶାରୀରିକ ଅସୁବିଧା ବଢ଼ିବ। ଏଥିପାଇଁ ଭଲ ଏହା ହିଁ ଯେବେ ହିଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସାବଧାନ ଅବଲମ୍ବନ କରିନେବା ଉଚିତ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆଜି ଦିନର ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ସ୍ଥିର ମନରେ କୌଣସି ମଧ୍ୟ
ଝାଳ।
ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ସ୍ଥିର ମନରେ କୌଣସି ମଧ୍ୟ କାର୍ଯ୍ୟରେ ଭଲ ସଫଳତା ପ୍ରାପ୍ତ ହୋଇପାରେ। ଆପଣ ଗମ୍ଭୀର ପ୍ରବୃତ୍ତିର ବ୍ୟକ୍ତି ହୋଇଥିଲେ ଏହି ମାସ ଗମ୍ଭୀରତାରେ କୌଣସି ମଧ୍ୟ କାର୍ଯ୍ୟ କରିବା ଉପରେ ଭଲ ସଫଳତା ପ୍ରାପ୍ତ ହୋଇପାରେ। ଯଦି ଆପଣ କୌଣସି ଚାକିରିରେ ଅଛନ୍ତି, ତେବେ ଆପଣଙ୍କୁ ନିଜର ବିରୋଧୀମାନଙ୍କ ସହିତ ରହିବା ଆବଶ୍ୟକ, କାରଣ କୌଣସି ପ୍ରକାରର ରାଜନୀତି ଆପଣଙ୍କ ସାଥ ଦେବ, ଯାହା ଆପଣଙ୍କ କ୍ୟାରିୟରରେ ଅସୁବିଧା ଉତ୍ପନ୍ନ ହେବ ନାହିଁ ତଥା ଉଚ୍ଚ ପଦପ୍ରାପ୍ତିରେ ମଧ୍ୟରେ ସମସ୍ୟା ଉତ୍ପନ୍ନ ହେବ ନାହିଁ। ଜୀବନସାଥୀଙ୍କ ସହିତ ତାଳମେଳ ବନାଇ ରଖି ଚଳିବେ। ଏହି ସମୟରେ ଆପଣଙ୍କୁ ଜୀବନସାଥୀଙ୍କ ରାଗ ରୋଷର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ବ୍ୟବସାୟରେ ଆପଣଙ୍କୁ ଭଲ ଲାଭ ହେବ। ବିଦେଶୀ ସୂତ୍ରରୁ ଆମଦାନୀ ପ୍ରାପ୍ତ ହେବାର ସଂକେତ ଦେଖାଯାଉଛି। ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧିର ସମ୍ଭାବନା ଅଛି। ଟଙ୍କାକୁ ଭାବି ଚିନ୍ତି ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆପଣ କୌଣସି ରୋଗରେ ପୀଡ଼ିତ, ତେବେ ଏହି ସମୟ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନ ଦେବାକୁ ଆବଶ୍ୟକତା ଅଛି। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ଅଙ୍କ 6। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ମାତା ପିତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଘରର ସମସ୍ତ ସଦସ୍ୟମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ଆପଣଙ୍କୁ ଭଲ କାମରେ ଭାଇ ଓ ଭଉଣୀମାନଙ୍କର ସାଥ ମିଳିବ। ଘରର ବଡ଼ ଗୁରୁଜନଙ୍କର ସେବା କରନ୍ତୁ। ପରିବାରର ଖୁସି ଏବଂ ଶାନ୍ତି ପାଇଁ ଘରେ ଧାର୍ମିକ କାର୍ଯ୍ୟ ଅନୁଷ୍ଠାନର ଆୟୋଜନ ହୋଇପାରେ। ଯଦି କୌଣସି କାରଣରୁ ମନ ଚିନ୍ତିତ ଅଥବା ଦୁଃଖୀ ଅଛି, ତେବେ ସେହି ଅସୁବିଧାର ସମାଧାନ କରନ୍ତୁ, ନହେଲେ ଆପଣଙ୍କୁ ଚାକିରି ବ୍ୟବସାୟରେ କ୍ଷତି ହୋଇପାରେ। ଆପଣଙ୍କୁ ନିଜର ପାଠପଢ଼ାରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ତେବେ ସେଥିପାଇଁ ମଧ୍ୟ ସମୟ କାଢ଼ିବା ଆବଶ୍ୟକତା ଅଟେ। ତେବେ ଆପଣଙ୍କ ପ୍ରେମ ସମ୍ପର୍କ ଦୃଢ଼ୀଭୂତ ହେବ ଏବଂ ଆପଣଙ୍କୁ ତାର ଲାଭ ମିଳିବ। ବ୍ୟବସାୟରେ ପିତାଙ୍କ ତରଫରୁ ଆପଣଙ୍କୁ କୌଣସି ପ୍ରକାରର ଆର୍ଥିକ ଲାଭ ମିଳିପାରେ। ଏହାକୁ ଟଙ୍କା ଉଧାର ହେବାରୁ ନିଜକୁ ବଞ୍ଚିତ ରଖନ୍ତୁ, ନହେଲେ କ୍ଷତିଗ୍ରସ୍ତ ହୋଇପାରନ୍ତି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ହେଲ୍ଦି ଫୁଡ୍ ଖାଆନ୍ତୁ। ବାସି ଫାଷ୍ଟଫୁଡ୍, ତେଲ ଜାତୀୟ ପକୋଡ଼ା ଆଦି ଖାଦ୍ୟ ପଦାର୍ଥକୁ ଖାଆନ୍ତୁ ନାହିଁ। ଶରୀରରେ ଜଳର କମ୍ ନ ହେଉଥିଲେ ସେଥିପାଇଁ ଯଥେଷ୍ଟ ମାତ୍ରାରେ ଜଳ ପିଅନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 2। ଆପଣ ତ୍ରିପୁରା ସୁନ୍ଦରୀକୁ ଆରାଧନା କରନ୍ତୁ। ଆଜି ଦିନର ପ୍ରତିକାର ହେଉଛି ମା, ବାପା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ସାହସ ଏବଂ ପରାକ୍ରମ ଦ୍ୱାରା କରାଯାଇଥିବା କାର୍ଯ୍ୟଗୁଡ଼ିକରେ ଲାଭ ପ୍ରାପ୍ତି ହୋଇପାରେ ତଥା ଆର୍ଥିକ ଲାଭ ପାଇଁ କରାଯାଇଥିବା ଚେଷ୍ଟା ମଧ୍ୟ ସଫଳ ହୋଇପାରେ। ପରିଶ୍ରମରେ ହିଁ ଆପଣଙ୍କୁ ଏହି ସମୟ ଭଲ ଲାଭ ଅର୍ଜିତ ହୋଇପାରେ। ଦୌଡ଼ାଦୌଡ଼ି, ବ୍ୟସ୍ତତା ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇପାରେ। ପରନ୍ତୁ ଏହି ଭାଗାଦୌଡ଼ି ଏବଂ ଚିନ୍ତାପୂର୍ଣ୍ଣ ସ୍ଥିତି ହିଁ ଆପଣଙ୍କୁ ଭଲ ଲାଭ ପ୍ରାପ୍ତି ହେବାର ସମ୍ଭାବନା ଅଛି ଏବଂ ସେଥିପାଇଁ ଆପଣ ପରିଶ୍ରମକୁ ପଛରେ ପକାଇ ପ୍ରୟାସ କରନ୍ତୁ ନାହିଁ। ନିଜର ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣାରେ ଖୁସି, ଶାନ୍ତି ଏବଂ ସମୃଦ୍ଧି ଆସିବ। ପ୍ରେମ ଅନୁଭବ କରିବା ପାଇଁ ଆପଣ କୌଣସି ନୂଆ ବ୍ୟକ୍ତିଙ୍କ ସହିତ ମିଶିପାରନ୍ତି। ବ୍ୟବସାୟରେ ତଥା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୁଶଳୀ କାର୍ଯ୍ୟଗୁଡ଼ିକ ପ୍ରଶଂସିତ ହେବ। ସିନିୟର ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ। ଏହି ବର୍ଷ ଆପଣଙ୍କ ପ୍ରମୋସନର ଯୋଗ ଅଛି। ମନଚାହାଁ ଜାଗାକୁ ଆପଣଙ୍କ ପ୍ରମୋସନ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଚିକିତ୍ସକ କୌଣସି ନିଜକୁ ଖାଦ୍ୟ ଖାଇବାକୁ ବାରଣ କରିଛନ୍ତି, ତେବେ ତାହା ପାଳନ କରନ୍ତୁ ଏବଂ ଏପରି ଦ୍ରବ୍ୟ ସେବନ କରନ୍ତୁ ନାହିଁ ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଏବଂ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆଜି ଦିନର ପ୍ରତିକାର ହେଉଛି ହରିଡ଼ା ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆଜି ଦିନଟି ଆପଣଙ୍କର ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। କିଛି ଯୋଜନା କ୍ରିୟାନ୍ୱିତ ହେବ ଏବଂ ତାର ଆର୍ଥିକ ଫାଇଦା ପହଞ୍ଚିବ। ଆଜିର ଦିନ ବଢ଼ିଆ ପ୍ରଦର୍ଶନ ଏବଂ ଭଲ କାମ ପାଇଁ ଅଟେ। ଘରେ ବଢ଼ିଆ ଖାଦ୍ୟ ଏବଂ ଗଭୀର ନିଦର ସମ୍ପୂର୍ଣ୍ଣ ମଜା ନେଇପାରିବେ। ଆଜି କିଛି ଏମିତି ଦିନ ଯେତେବେଳେ ସେହି ଭାବରେ ହେବ ଯାହା ଆପଣ ଚାହୁଁଛନ୍ତି। ଏହି ସମୟ ଆପଣଙ୍କୁ ଧ୍ୱଜାରେ କାମ କରିବାକୁ ପଡ଼ିପାରେ। ଖାସ୍ କରିକି ଛାତ୍ରମାନଙ୍କୁ ପାଠପଢ଼ାରେ କୌଣସି ପ୍ରକାରର ବାଧାର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ ଜୀବନସାଥୀ ଆପଣଙ୍କ ଭାବନାକୁ ବୁଝିବ ଏବଂ ଆପଣଙ୍କୁ ସମ୍ମାନ ଦେବ। ଆପଣ ତାଙ୍କ ଉପରେ ଭରସା ବନାଇ ରଖିବେ ଏବଂ ତାଙ୍କର ଭରସାକୁ ଭାଙ୍ଗିବାକୁ ଦେବେ ନାହିଁ। ଏପରି ଅନେକ ମୌକା ଆସିବ ଯେଉଁଥିରେ ଆପଣ ଦୁଇ ଜଣଙ୍କର ପ୍ରେମ ମଧ୍ୟ ସୁଦୃଢ଼ ହେବ। ବ୍ୟବସାୟରେ ଆର୍ଥିକ ସ୍ଥିତିକୁ ମଜବୁତ ବନାଇବା ପାଇଁ ଏହି ସମୟରେ ଆପଣଙ୍କୁ ଭରପୁର ମୌକା ମିଳିବ। ବର୍ତ୍ତମାନ ଆପଣଙ୍କ ପାଖରେ କୌଣସି ବଡ଼ ଧନର ଲାଭ ଯୋଗ ଅଛି। ପୈତୃକ ସମ୍ପତ୍ତିରେ ବୃଦ୍ଧି ପ୍ରବଳ ହେବାର ସମ୍ଭାବନା ବନୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ସମୟ ଆପଣଙ୍କ ଦୁର୍ବଳତା ଅନୁଭବ କରିପାରନ୍ତି। କାମ କରିବା ସମୟରେ ମଧ୍ୟ ଆପଣଙ୍କୁ ଆଳସ୍ୟ ଅନୁଭବ କରିବେ। ଆପଣଙ୍କ ଶରୀରରେ ଉର୍ଜାର କମି ହୋଇପାରେ। ତା ବ୍ୟତୀତ ମନରେ କୌଣସି ପ୍ରକାରର ବେଚୈନୀ ସମ୍ଭାବନା ରହୁଛି। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ଶ୍ରୀ ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆଜି ଦିନର ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହି ସମୟ ଆପଣଙ୍କ ନିଜର କ୍ୟାରିୟରରେ ଏକ ନୂଆ ପଦକ୍ଷେପ ନେବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସମୟ ଆପଣଙ୍କୁ ଅନେକ ସାଥ ଦେବ। ଧନ ଲାଭ ହେବାର ପ୍ରବଳ ଯୋଗ ରହୁଛି। ଧନ ଲାଭ ହେବାରୁ ଆର୍ଥିକ ସ୍ଥିତି ମଜବୁତ ହେବ।
ଅନ୍ୟ ଆବଶ୍ୟକତା ପରିବାରରେ କୌଣସି ଭାବରେ ବିବାଦ ଉତ୍ପନ୍ନ ହେବାର ସମ୍ଭାବନା ଅଛି। ଏମିତି ହୋଇପାରେ କି ଆପଣଙ୍କ କାକା, ମା, ବଡ଼ ବାପା ଆଦିଙ୍କ କାରଣରୁ ଘରେ କୌଣସି ନା କୌଣସି କଳହ ଉତ୍ପନ୍ନ ହୋଇପାରେ। ସାଥିରେ ଛୋଟ ଯୁକ୍ତି ମଧ୍ୟ ହୋଇପାରେ। ନିଜର ଜୀବନସାଥୀଙ୍କ ଉପରେ ଶକ୍ କରନ୍ତୁ ନାହିଁ ଏବଂ ନା ପ୍ରେମରେ କୌଣସି ସର୍ତ୍ତ ରଖିବେ। ଯେଉଁମାନେ ପ୍ରେମର ତଲାସ କରୁଛନ୍ତି, ତାଙ୍କୁ ତାଙ୍କର ପ୍ରେମ ମିଳିଯିବ ଏବଂ ବ୍ୟବସାୟରେ ଆପଣଙ୍କୁ ଭଲ ଲାଭ ହେବ। ବିଦେଶୀ ସୂତ୍ରରୁ ଆମଦାନୀ ପ୍ରାପ୍ତି ହେବାର ସଂକେତ ଦେଖାଯାଉଛି। ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଟଙ୍କାକୁ ଭାବି ଚିନ୍ତି ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ହେବ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁକୂଳ ନ ରହିପାରେ। ସମୟ ଉପରେ ଛାଡ଼ନ୍ତୁ, ସବୁ ଠିକ୍ ହେଇଯିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା ଓ ନୀଳ। ଶୁଭ ସଂଖ୍ୟା 5। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆଜି ଦିନର ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନ ଆହୁରି ମଙ୍ଗଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।